ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଇଣ୍ଡିଆନ ବ୍ୟାଙ୍କ ସୋର ଶାଖାର ଆଶ୍ରମ ଛକଠାରେ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ବ୍ୟାଙ୍କ ମ୍ୟାନେଜର କିଶୋର କୁମାର ପାଣି, ଜେନେରାଲ ମ୍ୟାନେଜର ଶଶିଭୂଷଣ ଦାସ, ଚିଫ୍ ମ୍ୟାନେଜର ବିଦ୍ୟାଭୂଷଣ ସେନାପତି ଯୋଗ ଦେଇଥିଲେ। ଏଥିସହିତ ବ୍ୟାଙ୍କର ୟୁନିୟନ ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ସାର୍, କିଶୋର କୁମାର ପାଣି। ଆକ୍ଚୁଆଲି ଆମର ଇଣ୍ଡିଆନ ବ୍ୟାଙ୍କ ସୋର ବ୍ରାଞ୍ଚ ଇନାଗୁରେସନ ଥିଲା। ଏଇଥିରେ ଆମର ମୁଖ୍ୟ ଅତିଥି ଭାବେ ଆମର ସୋରର MLA ଆସିଥିଲେ, ଆମର ଜୋନାଲ ହେଡ୍ ଯିଏ ଅଛନ୍ତି ଭୁବନେଶ୍ୱରରୁ ସିଏ ଆସିଥିଲେ, ତଥା ଆମର ଚିଫ୍ ମ୍ୟାନେଜର HRM ରେ ସେନାପତି ସାର୍ ଆଣ୍ଡ ଆମର ସିନିୟର ମ୍ୟାନେଜର ସିକ୍ୟୁରିଟିରେ ଆସିଥିଲେ ମହାନ୍ତି ସାର୍, ଆଉ ଆମର ୟୁନିୟନରୁ ଆସିଥିଲେ, କ୍ଲରିକାଲ ୟୁନିୟନ, ଅଫିସର ୟୁନିୟନରୁ ସବୁ ବନ୍ଧୁମାନେ ଆସିଥିଲେ। ଏମିତି କରିକି ଆମେ ଗୋଟେ ଇନାଗୁରେସନ ଫଙ୍କସନ ଗୋଟେ ଛୋଟ ଟାଇପର କରିଥିଲୁ।
ସାର୍, କି ବ୍ୟାଙ୍କ କହିଲେ?
ଏଇଟା ଇଣ୍ଡିଆନ ବ୍ୟାଙ୍କ, ଗୋଟେ nationalise bank, one of the nationalise bank.
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।
ମୁଁ ଇଣ୍ଡିଆନ ବ୍ୟାଙ୍କ ଭୁବନେଶ୍ୱରର ଜୋନାଲ ମ୍ୟାନେଜର ମିଷ୍ଟର ଶଶିଭୂଷଣ ଦାସ। ଦେଖନ୍ତୁ, ମାନେ ସୋର ଆମେ ଯଦି ଆମ ଅଫିସ୍ ଆମର ମାନେ ଜୋନାଲ ଅଫିସ୍ ହେଉଛି ଭୁବନେଶ୍ୱରରେ, କିନ୍ତୁ ସୋର ଗୋଟେ ରୀତିମତ ବିଜନେସ୍ ସେଣ୍ଟର। ମୁଁ ଗୋଟେ କିଛି ଦିନ ଜଷ୍ଟ 3-4 ମାସ ତଳେ ଯେତେବେଳେ ଏଇ ଏରିଆ ଦେଇକି ମୁଁ କ୍ରସ୍ କରୁଥାଏ, ଅନ୍ୟ ଗୋଟେ ବିଜନେସ୍ ପର୍ପସ୍ରେ ଆସିଥିଲି, ସେତେବେଳେ ସୋରର ଯେଉଁ ବିଜନେସ୍ ପ୍ରସ୍ପେକ୍ଟ ଦେଖି that actually haunted my mind. ତ ସେତେବେଳେ ମୁଁ ଡିସାଇଡ୍ କଲି, why not open a branch here? So ସେଇ ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସାକାର କରିବା ଫଳରେ ଥିଲା ଯେଉଁ, ତ ସେଇଟା ଆଜି ଆମେ ବ୍ରାଞ୍ଚ ଖୋଲି ତାକୁ we made it successful by opening a branch here.
Sir, ଆଭିମୁଖ୍ୟ କ'ଣ ରହିବ ସାର୍? ଏଠି ସୋରର ବିଜନେସ୍ ଆଭିମୁଖ୍ୟ କ'ଣ ରହିବ?
ସୋର ଆମେ Just point is, ours being a public sector bank, ଆମର naturally ଆମେ ଚାହିଁବୁ, because bank is a, you are very well aware that bank is a commercial organization.
ଫାଇଦା କ'ଣ ପାଇବ?
ତେଣୁ ଆମେ people are depositing money with them and in return we also want to do whatever best we can do, contribute to the society for the development of the area, for development of business, for development of agriculture, for development of industry. Whatever way bank can be associated with the social development or economic development of the area, that we want to associate with in that process. That is our motto.